ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗର 6 ନମ୍ବର ପର୍ଯ୍ୟନ୍ତ ଦେଇଯାଇଥିଲା, ଆଜି 7 ନମ୍ବରଟି ଦେଖିବା। 7 ନମ୍ବରଟି ଅଛି ଭେନ୍ ଚିତ୍ର। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ତ ଯାହାର ଯାହା ଡାଉଟ୍ ଅଛି, ଆମର ଗୋଟେ ଡାଉଟ୍ ଆପ୍ଟେ ଅଛି। ତ ଯେଉଁ ଡାଉଟ୍ ଆପ୍ଟା ଆମ ଡିସ୍କ୍ରିପ୍ସନ୍ ତଳରେ ଲିଙ୍କଟା ଦେଇଦେଇଛି, ସେଟା ଡାଉନଲୋଡ଼ କରିକି ଯାହାର ଯେଉଁ ଡାଉଟ୍ ଅଛି, ମୁଁ ଗୋଟେ ରୁମ୍ କୋଡ଼୍ଟି ପଠେଇବି, ସେ ରୁମ୍ କୋଡ଼୍ଟି କଟ୍ ପେଷ୍ଟ କରି ତୁମେ ସେଇଟା କ'ଣ କରିବ, ଯାହା ବି ଡାଉଟ୍ ଅଛି ସବୁ ଗୋଟେ ଥରରେ ପଚାରି ପାରିବ। ତ ଗ୍ରୁପ୍ ହେଇକି ମଧ୍ୟ ତାର ସମସ୍ତେ ଡାଉଟ୍ ପଚାରି ପାରିବ, ତୁମ ସାଙ୍ଗସାଥି ଯିଏ ଅଛନ୍ତି ତାଙ୍କର ମଧ୍ୟ ଡାଉଟ୍ ଯାହା କ୍ଲିୟର ହେବ। ତ ସେ ଡିସ୍କ୍ରିପ୍ସନ୍ ତଳେ ଆମର ଲିଙ୍କଟି ଅଛି, ଲିଙ୍କଟାକୁ କ୍ଲିକ୍ କରି ଡାଉନଲୋଡ଼ କରିଦିଅ। ତ ଏବେ ଦେଖିବା ଆମେ 7 ନମ୍ବରଟି ଦେଇଛି ଭେନ୍ ଚିତ୍ର ଅଙ୍କନ କିପରି କରାଯାଏ। ତ ଏବେ ପର୍ଯ୍ୟନ୍ତ କ'ଣ କରିଥିଲେ, ସଂଯୋଗ ଆମେ ଛେଦ ଓ ଅନ୍ତରକୁ ନେଇକରି ସମାଧାନ କରୁଥିଲେ, ମାତ୍ର ଏବେ ଦେଖିବା ଭେନ୍ ଚିତ୍ର କେମିତି କରାହେବ। ତ ଭେନ୍ ଚିତ୍ର ପ୍ରଥମ ଭିଡ଼ିଓଟି କ'ଣ ଦେଇଛି, ଏ ଇଣ୍ଟରସେକ୍ସନ ବି ମାନେ ଏ ଛେଦ ବି, ତାହା ଚିତ୍ରଟା କେମିତି ହେବ ଟିକେ ଦେଖିଦେବା। ତ ଏଇଟା ହେଉଛି ଏ ଇଣ୍ଟରସେକ୍ସନ ମାନେ କ'ଣ, ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଇଣ୍ଟରସେକ୍ସନ ମାନେ ମୁଁ କ'ଣ କରିବି, କେବଳ ଛେଦ, ଛେଦ ମାନେ ଭିତରଟାକୁ କେବଳ ମୁଁ କ'ଣ କରିବି, ଗାର କରୁଛି ବା ଫିଲ୍ କରୁଛି କ'ଣ, କେବଳ ଇଣ୍ଟରସେକ୍ସନ ମାନେ କେବଳ ଭିତରର ଅଙ୍କ ଯାକୁ ଲେଖିବା, ତ ଏଇଟା କୁହାଯାଉଛି ଇଣ୍ଟରସେକ୍ସନ। ତ ଏବେ ଦେଖିବା ଆମର ଏଇ କାମଟା ସରିଲା। ଏବେ ଦେଇଛି ଏ ଅନ୍ତର ବି, ତ କ'ଣ ଲେଖିବି, ଏ ଅନ୍ତର ବି। ତ ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ତ ଏ ଅନ୍ତର ବି ମାନେ କୋଉ ଅଙ୍କ ଗୁଡ଼ାକୁ ଲେଖିବା ନା, ଦେଖ ଭଲ ଭାବରେ ମୁଁ ଯୋଉଗୁଡ଼ାକୁ ଗାର ଦଉଛି ସେ ଅଙ୍କ କେବଳ ଲେଖିବା। ତ ଦେଖ ଏ ଯାକ ଏଇଠି ଭଲ ଭାବରେ ମନେ ରଖିଥିବ, ଏ ଅନ୍ତର ବି ମାନେ କେବଳ ଏ ଏତିକି ହିଁ ଲେଖାଯାଏ, ଏ ଏତିକି ଭିତରେ ଯାହା ବି ଅଙ୍କ ଥିବ ଲେଖିବ। ଏତିକି ସରିଲା ଏ ଅନ୍ତର। ଏବେ କ'ଣ କହିଛି, ଏ ଛେଦ ବି ଆଉ ଏ ଅନ୍ତର ବି କୁ ସଂଯୋଗ କର। ତ ଦେଖିବା କ'ଣ କରିବା, ଏ ଦିଟାକୁ ସଂଯୋଗ କରିଦିଅ। କ'ଣ କେମିତି ସଂଯୋଗ କରୁଛି ଦେଖ। ତ ଏ ଇଣ୍ଟରସେକ୍ସନ ବି କୁ ଆଉ କ'ଣ ଏ ଅନ୍ତର ବି କୁ ସଂଯୋଗ କର କହିଛି। ତ ମୁଁ ଦିଟା ଜାଗା ଏ ଦିଟା ଚିତ୍ର ଯାକ ମିଶେଇକି ଲେଖିବି। ତ କ'ଣ ହଉଛି ଦେଖ, ଦିଟା ଚିତ୍ର ଯେତେବେଳେ ମିଶେଇକି ଲେଖିବି, ଏଇଠି ମଧ୍ୟ କ'ଣ କରିଦେବି, କରିଦେଲି। ତ ଦେଖ ପ୍ରଥମେ ତ ଆମେ ଜାଣିଛନ୍ତି ମଝିରଟା କ'ଣ ଦେଇଦେଇଛି, ଗାର ଦେଇଦେଇଛି। ଏଇଟା କ'ଣ ଏ ଇଣ୍ଟରସେକ୍ସନ ବି। ଟିକେ ତମେ ଜାଣିବା ପାଇଁ ବୋଲିକିରି ମୁଁ କ'ଣ କରିଦେଇଛି, ତଳରୁ ଉପରକୁ ଗାର ଟାଣି ଦେଇଛି। ଏଇଟା କାହାର ସରିଲା, ଏ ଇଣ୍ଟରସେକ୍ସନ ବି ର। ଏଇଟା କ'ଣ ଏ ଅନ୍ତର ବି ଟା ମୁଁ କ'ଣ କରିଦେଲି ନା ବାମରୁ ଡାହାଣକୁ ନହେଲେ ଡାହାଣରୁ ବାମକୁ ଗାର ଯାକ ଦେଇଦେଉଛି। ତ ଏ ଦିଟା ଯାକ ମିଶେଇଲେ ଏ ପ୍ରକାର ଚିତ୍ର ହୋଇଥାଏ। ଏଇଟା ହେଉଛି ବିଟ୍ ୱାନ୍ ର ଭେନ୍ ଚିତ୍ରଟା। ତ ଏହିପରି ଭାବରେ ଆମର ଭେନ୍ ଚିତ୍ର ହୁଏ। ଏବେ ଦେଖିବା ବିଟ୍ ଟୁଟା କେମିତି ଅଛି। ସୋ ବିଟ୍ ୱାନ୍ଟା ଏଇଠି ସାଇଡ଼ରେ ଥାଉ, ଏବେ ଆମେ ଦେଖିବା ବିଟ୍ ଟୁଟା ତ କିପରି ଭେନ୍ ଚିତ୍ର ଅଛି। ତ ଫାର୍ଷ୍ଟରେ ସେମ୍ ତାର ଭଳିଆ ମଧ୍ୟ ଦେଇଛି, ଏ ଇଣ୍ଟରସେକ୍ସନ ବି ଭାବେ ଦେଇଛି। ତ ଆର ମଧ୍ୟ ସେମ୍ ଚିତ୍ର କରିଦଉଛି ମୁଁ। ଏ ଇଣ୍ଟରସେକ୍ସନ ମାନେ ଛେଦର ମାନେ କ'ଣ ସେମ୍ ମଝି ଅଂଶଟା କ'ଣ କରିଦେବା, ଆଉ ତାପରେ କ'ଣ ଦେଇଛି, ଏ ଅନ୍ତର ବି ଦେଇଥିଲା, ଏଠି ଏ ଅନ୍ତର ବି ଦେଇଥିଲା, ଏଠି ଦେଇଛି ବି ଅନ୍ତର ଏ। ତ ମୁଁ ଲେଖି ଦଉଛି ଏଇଟା ଏ ଛେଦ ବି। ଏଟାରେ କ'ଣ ଦେଇଦେଇଛି, ଓଲଟା ଦେଇଦେଇଛି ବି ଅନ୍ତର, ମାନେ କ'ଣ କରିବା ଟିକେ ଚେଞ୍ଜ, କ'ଣ ଚେଞ୍ଜ, ଯେତେବେଳେ ଏ ପଟକୁ ଆମେ କ'ଣ କରିଥିଲେ, ଫିଲ୍ କରିଥିଲେ, ଏବେ ଆମେ କ'ଣ କରିଥିଲେ ବି ଅନ୍ତର ଏ ଦେଇଛି, ତେଣୁ ବି ପଟକୁ ଏଇଟା ହଉଛି ଏ, ଏବେ ଏଇଟା କ'ଣ ହେଇଯାଇଛି ଏ, ଏଇଟା ହଉଛି ବି, ଏଇଟା ହଉଛି ଏ, ଏଇଟା ହଉଛି ବି। ତ ସେ ବି ଅନ୍ତର ଏ କରିଛି, ତ ମୁଁ କ'ଣ କରିଦେବା, ବି ପଟ ଫିଲ୍ କରିଦେବା, କେବଳ ବି, ସେ ମଝିର ଛେଦକୁ ମଧ୍ୟ ଫିଲ୍ କରିବା ଆବଶ୍ୟକ ନାହିଁ। ଦେଖ କ'ଣ ଦେଇଛି, କେବଳ ବି ପଟ, କାହିଁ ଅନ୍ତର କହିଛି, ଅନ୍ତର ମାନେ ବି ର ଏ ର ସହିତ ଯୋଉଟା ମିଶୁନି ତାକୁ କୁହାଯାଏ ଅନ୍ତର। ବର୍ତ୍ତମାନ ଏ ଦିଟା ଯୋଡ଼ିଦେବା, ସେ କହିଛି ଏ ଦିଟା ମଧ୍ୟ ଯୋଡ଼ିବାକୁ, କ'ଣ ଯୋଡ଼ିବାକୁ କହିଛି, ଏ ଛେଦ ବି ଆଉ ବି ଅନ୍ତର ଏ, ଏ ଦିଟାକୁ ଯେତେବେଳେ ଆମେ ଯୋଡ଼ିବା କ'ଣ ହବ ଦେଖିବା। ଏଇଟା ହଉଛି ଗୋଟେ ସେଟ୍, ଏଇଟା ହଉଛି ଗୋଟେ ସେଟ୍। ତ ମୁଁ ପ୍ରଥମେ ସେମ୍ ତାର ଭଳିଆ କ'ଣ କରିଦେଇଛି, ଏ ଛେଦ ବି କୁ ମୁଁ ଟିକେ ଅଲଗା ଅଲଗା ଦେଇଦେଇଛି, କାହିଁକିନା ଜାଣିପାରିବାନି। ତ ଏଇଟା ହଉଛି କ'ଣ, ଏଇଟା ହଉଛି ଏ ଛେଦ ବି। ଏବେ କ'ଣ କରିଦେବି, ବି ଅନ୍ତର ଏ ମାନେ କ'ଣ କରିଦେଲି, ଏଇଟା ବି ଅନ୍ତର। ଏଇଟା ଥିଲା ଆମର ବିଟ୍ ୱାନ୍ ଆଉ ବିଟ୍ ଟୁ, ଆଉ ବିଟ୍ ଟୁ ବିଟ୍ ଥ୍ରୀଟା ଯୋଉଟା ଅଛି ତମେ ଘରେ ଚେଷ୍ଟା କରିବ, ଯାହା ନ ବୁଝିଲେ ମୋତେ କମେଣ୍ଟରେ କହିବ। ଏବେ ଦେଖିବା ଆମେ 8 ନମ୍ବରଟି। ଏବେ ଦେଖ 8 ନମ୍ବରଟା କ'ଣ ଦେଇଛି। 8 ନମ୍ବରଟା କ'ଣ କହିଛି ନା ଗୋଟେ ଦେଇଛି ଏ ଅନ୍ତର ବି ସଂଯୋଗ ବି ଅନ୍ତର A is equal to A union B ଅନ୍ତର ବି ଇଣ୍ଟରସେକ୍ସନ ଏ। ତ ଗୋଟେ ଉଦାହରଣ ନେଇ କହୁଛି, ଉଦାହରଣ ଯାହା ଯୋଉ ପସନ୍ଦର ନେଇପାରିବ, ଏ ମନ ଇଚ୍ଛା ଯାହା ବି ନେଇପାରିବ, ଏଟା କୌଣସି ଫିକ୍ସ ନାହିଁ। ତ ମୁଁ ନେଇଯାଉଛି 1, 2, 3 ଓ 4 ନେଇଗଲି, ତମେ ଯାହା ବି ପାରିବ 3 4 ମଧ୍ୟ ନେଇପାରିବ। ମୁଁ ବି ନେଇଯାଉଛି 3 4 5 ଏତିକି ନେଇଛି। ଏ ଦୁଇଟାକୁ ନେଇକି ଏ ଏତିକି ଆମେ କହିବା ବାମ ପାର୍ଶ୍ୱ, ଏ ଏତିକି କହିବା ଦକ୍ଷିଣ ପାର୍ଶ୍ୱ। ଏ ଦୁଇଟି ସେମ୍ ମୂଲ୍ୟ ଆସିବାର ଅଛି। ସେମ୍ ମୂଲ୍ୟ ଆଇଲେ ପ୍ରମାଣିତ, ସେମ୍ ନ ଆସିଲେ ପ୍ରମାଣିତ ନୁହେଁ। ତ ଦେଖିବା, ମୁଁ ପ୍ରଥମେ ବାମ ପାର୍ଶ୍ୱ ନେଇଯାଉଛି, ଏଟାକୁ କୁହାଯାଏ ବାମ ପାର୍ଶ୍ୱ, ଏଟାକୁ ଦକ୍ଷିଣ ପାର୍ଶ୍ୱ। ତ ଦେଖିବା ବାମ ପାର୍ଶ୍ୱ ପ୍ରଥମେ କ'ଣ ହେଉଛି। ବାମ ପାର୍ଶ୍ୱ ଲେଖିଦେଲି ଏ ଅନ୍ତର ବି ୟୁନିୟନ ବି ଅନ୍ତର। ତ ଏଇଠି ଆମେ କ'ଣ କହୁଛି ନା ଏଇଟା ଅଲଗା ଅଲଗା ମଧ୍ୟ ତମେ କରିକି କାଢ଼ିପାରିବ। ଏ ଅନ୍ତର ବି ପ୍ରଥମେ କାଢ଼ିବ, ବି ଅନ୍ତର ଏ କାଢ଼ି, ତାପରେ ଦୁଇଟା ସଂଯୋଗ କଲେ ବି ହେବ। ମୁଁ ମାତ୍ର ଏଇଠି ସବୁ ମିଶେଇ କରିଦେଉଛି। ଦେଖ, ଏ ଅନ୍ତର ବି, ଏ ର ମୂଲ୍ୟ ଯାହା ଅଛି ମୁଁ ପକେଇଦେଲି। ଏ ର ମୂଲ୍ୟ କ'ଣ ଅଛି?
ଦେଖ ଏଇଟା କରୁଛି।
1 2 3 4, ଅନ୍ତରକୁ ଅନ୍ତର ଦେଲି। ବି ର ମୂଲ୍ୟ କ'ଣ ଅଛି ନା 3 4 5। ତାପରେ ଏଠି ସଂଯୋଗଟା ସଂଯୋଗ ଦେଇଛି। ତ ମୁଁ କହୁଛି ଯେ ଅଲଗା ଅଲଗା କରି ମଧ୍ୟ କରିପାରିବ। ଏବେ ଏଠି ବି କେତେ ଦେଇଛି? 3 4 5। ତ ଏଇଠି ମଧ୍ୟ ଅନ୍ତର ଦେଇଛି, ଅନ୍ତର ଏ କେତେ ଦେଇଛି ଆମର? 1 2 3 4। ତ ପୁରା ମିକ୍ସ କରି କରିଦେଲି। ତ ଦେଖିବା କ'ଣ ହେଉଛି। ତ ଆସିଲା ଏଇଟା କେତେ? ଅନ୍ତର କରିବା। ତ ଅନ୍ତର କଲାବେଳେ ଆମେ କ'ଣ କରୁଛି ବୁଝେଇଥିଲି ପୂର୍ବ କ୍ଲାସରେ। ଅନ୍ତର କଲା କ'ଣ କରିବା? ଦେଖିବା ଏକଟା ତା ଭିତରେ ଅଛି ନା ନାହିଁ ସେଟ୍ 2ରେ। ତ ସେଟ୍ 2ରେ 1 ନାହିଁ, ତ ଏଇଟା ଠିକ୍ କରିବା। 2 ଦେଖିଲେ 2 ମଧ୍ୟ ସେଟ୍ 2ରେ ନାହିଁ, ତ ଠିକ୍ କରିବା। 3 ତ ସେଟ୍ 2ରେ ଅଛି, ତେଣୁ ଏଇଟା ଇଣ୍ଟୁ କରିଦେବା। 4 ସେଟ୍ 2ରେ ଅଛି, ତେଣୁ ଇଣ୍ଟୁ କରିଦେବା। ତ ଯାହା ରାଇଟ୍ ଅଛି ତାହା ହିଁ ଲେଖିବ, 1 ଓ 2। ତାପରେ ୟୁନିୟନ ୟୁନିୟନ ଦେଲି, ଏ ୟୁନିୟନଟା ଭୁଲ ଦେଖ, ୟୁନିୟନ ୟୁନିୟନ ଦେଲି। ଏବେ ଦେଖି 4 5। ଦେଖ ମୁଁ କହିଥିଲି 3, ଏଇଟା ହେଉଛି ସେଟ୍ 1, ଏଇଟା ସେଟ୍ 2। ତ ସେଟ୍ 1ରେ 3 ଅଛି, ସେଟ୍ 2ରେ ମଧ୍ୟ ଅଛି, ତ ସେଇଟା ଇଣ୍ଟୁ ମାରିଦେବା। 4 ସେଟ୍ 1ରେ ଅଛି, ସେଟ୍ 2ରେ ଅଛି, ସେଇଟା ମଧ୍ୟ ଇଣ୍ଟୁ ମାରିଦେବା। 5 ସେଟ୍ 1ରେ ଅଛି, ମାତ୍ର ସେଟ୍ 2ରେ ନାହିଁ, ନଥିବାରୁ ସେଇଟା ଅନ୍ତର ହେଲା। ତ ସେଇଟା ତାର ରହିଲା କ'ଣ? କେବଳ 5। ତ ଏ ଦୁଇଟା ସଂଯୋଗ କରିଦେବା। ତ ସଂଯୋଗ କଲେ କେତେ ଆସିବ ନା ସଂଯୋଗ କରିବା ପୂର୍ବରୁ ମୁଁ ନିୟମଟା କହିଥିଲି ନା ଆର ଉପାଦାନ ତାର ଉପାଦାନ ସବୁ ମିଶେଇ ଲେଖିବ, 1 2 5। ଯଦି ଡବଲ ଥାନ୍ତା ଡବଲରୁ ସିଙ୍ଗଲ କରି ଲେଖିଥାନ୍ତି। ତ ଏଇଠି ତ ଡବଲ ନାହିଁ, ତେଣୁ ଯାହା ଅଛି ତାହା ଲେଖିଦେଲି। ଏଇଟା ସରିଲା ଆମ ବାମ ପାର୍ଶ୍ୱ। ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କ'ଣ ଦେଇଛି? A union B, A union B ଅନ୍ତର ଏ ଇଣ୍ଟରସେକ୍ସନ ବି। ତ ସେ କ'ଣ କହୁଛି? ଏଇଟା ଅଲଗା ଅଲଗା ମଧ୍ୟ କରିପାରିବ। ଏ ସଂଯୋଗ ବି, ବି ଏ ଛେଦ ବି, ସେ ଦିଟା ଅଲଗା ଅଲଗା କାଢି ସେ ଦିଟା ଅନ୍ତର କଲେ ମଧ୍ୟ ହବ। ମୁଁ ଏଠି ମିଶେଇ କରିଦଉଛି କିଛି। ଦେଖ, ଏ ର ମୂଲ୍ୟ କ'ଣ ଦେଇଛି? 1 2 3 4 ସଂଯୋଗ ବି ର ମୂଲ୍ୟ ଦେଇଛି 3 4 5। ତ ଅନ୍ତରକୁ ଅନ୍ତର ଦେଲି। ସେମ୍ ଆଉଥରେ ଏ ର ମୂଲ୍ୟ କ'ଣ ଦେଇଛି? 1 2 3 4 ଛେଦ ବି ର ମୂଲ୍ୟ ଦେଇଛି 3 4 5।
2000 ଲାଇନ୍ ଦେଖ। 2000।
ତ ସେମ୍ କରିଯିବା। ତ ସଂଯୋଗ କଲେ ମୁଁ କ'ଣ କହିଥିଲି ନା ସବୁ ଯାକ ମିଶେଇକି ଲେଖିଦେବା, ଯୋଉଟା ଡବଲ ଅଛି ସିଙ୍ଗଲ କଲେ।
4ଟା 6 ନମ୍ବର ଅଛି।
ତ ମୁଁ କ'ଣ କରୁଛି, ଏଇଠି ତ ଯୋଉ ଆମର ସ୍ପେସ୍ କମ୍ ଥିବା ଯୋଗୁଁ ମୁଁ କ'ଣ କରୁଥିଲି, ଡାଇରେକ୍ଟ କରିଦେଇଛି। ଡାଇରେକ୍ଟ କ'ଣ ନା ଏଇଠି ଆମେ ଦେଖିଲେ ଯେ 3 ଗୋଟେ ଡବଲ ଅଛି, ତ ମୁଁ ଗୋଟେ 3 ଲେଖିଦେଲି। ତ ଡାଇରେକ୍ଟ ଲେଖିଦେଲି 1 2 3 4 5। ତ 4 ମଧ୍ୟ ଡବଲ ଅଛି, ସିଙ୍ଗଲ କରି ଲେଖିଦେଲି। ସ୍ପେସ୍ କମ୍ ଥିବା ଯୋଗୁଁ, ନହେଲେ ଆଉ ଗୋଟେ ଲାଇନ୍ ମଧ୍ୟ ଲେଖିଥାନ୍ତି। ଏ ଅନ୍ତରକୁ ଅନ୍ତର ଦେଲି। ଅନ୍ତର ପରେ ଆସିଲା ସଂଯୋଗରେ କ'ଣ କହିଥିଲି? ଯାହା ବି ଡବଲ ଅଛି ବା ଦ୍ୱିତୀୟ ଥର ଅଙ୍କ ଅଛି ତାହା ଲେଖିବା। ତ ଏଇଠି କ'ଣ କ'ଣ ଦ୍ୱିତୀୟ ଥର ଅଛି ଦେଖ ନା 3 ଗୋଟେ ଦ୍ୱିତୀୟ ଥର, 4 ମଧ୍ୟ ଦୁଇ ଥର ଅଛି। ତ କ'ଣ କରିଦେଲେ? 3 ଓ 4। ଏବେ କ'ଣ କରିବା? ଏ ଦୁଇଟା ଅନ୍ତର କରିବା। ଅନ୍ତର କରିବା ପୂର୍ବରୁ ମୁଁ କହିଥିଲି ନା 1 ଦେଖିଲେ ସେଥିରେ ନାହିଁ, ତ ଠିକ୍ କରିବା। 2 ନାହିଁ, ଠିକ୍ କରିବା। 3 ଅଛି, ତ ରଙ୍ଗ କରିଦେବା। ତାପରେ 4 ଅଛି, ସେଇଟା ମଧ୍ୟ ଭୁଲ କରିଦେଲି। 5 ନାହିଁ, ଠିକ୍। ତ ଉତ୍ତର କ'ଣ ଆସୁଛି? 1 2 ଓ 5। ଏବେ ଦେଖିବା ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ସମାନ ଆସୁଛି ନା ନାହିଁ। ତ ଆମ ବାମ ପାର୍ଶ୍ୱର ଉତ୍ତର ହେଉଛି 1 2 5, ତ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ରହୁଛି 1 2 5।
ତ ଏଇଟା କ'ଣ ହେଇଛି? ପ୍ରମାଣିତ ହେଇଛି। ତ କ'ଣ ଲେଖିଦବ ନା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଆଉ ଏଇଟା ତ ଫିକ୍ସ ଉତ୍ତର ନାହିଁ। ମୁଁ ତ କହିଥିଲି A B C D E F ମଧ୍ୟ ନେଇପାରିବ, ବି ମଧ୍ୟ, E F G H I ମଧ୍ୟ ନେଇପାରିବ। ଏଇଟା ଉଦାହରଣ ନେଇ କରିବାକୁ କହିଛି। ତ ଏଇଟା ସରିଲା ଆମର ବିଟ୍ 1 8ର। ବିଟ୍ 2 ମଧ୍ୟ ଅଛି। ତ ଘରେ ନିଜେ ଚେଷ୍ଟା କର ସମସ୍ତେ, ଯାହା ବୁଝୁନି ମୋତେ କମେଣ୍ଟରେ କହିବ। ଏବେ ଦେଖିବା 9 ନମ୍ବରଟି। ଏବେ ଦେଖ 9 ନମ୍ବର। 9 ନମ୍ବର କ'ଣ ଦେଇଛି ଦେଖ, I n is equal to 1 2 3 4 dot dot n। ମାନେ କ'ଣ କରିବା? ଡଟ୍ ଡଟ୍ ଦେଇଛି ମାନେ ଆମେ ବୁଝିବାର ଅଛି, ଯାହା ମଧ୍ୟ ଲେଖିପାରିବା, 1 ଟୁ 100 ମଧ୍ୟ ଲେଖିପାରିବା। ତ ମୁଁ କ'ଣ କରିବି ଦେଖ, I n is equal to 1 2 3 4 5 6 7 8 9 10 11 12 13 14 15। ତ ଏଇଠି 20 ଦେଇଛି, ତେଣୁ ମୁଁ 20 ପର୍ଯ୍ୟନ୍ତ ଲେଖିଦେଉଛି। 16 17 18 19 20, ଡଟ୍ ଡଟ୍ ମାରିଦେଇଛି। ତ ସେ କାହିଁ 20 ଲେଖିଲି ନା ପ୍ରଶ୍ନରେ ଆହୁରି ମଧ୍ୟ ଦେଇଛି କ'ଣ ହୁଏ। ତେବେ ଆମେ କ'ଣ କହୁଛି? ଏ 20 ବା ଏ 20 ଅନ୍ତର ଏ 16କୁ କର କହିଛି। ଏ 20କୁ ଏ 16କୁ ଅନ୍ତର କର କହିଛି। ଏଇଟା କ'ଣ ଥିଲା? ଯଦି ଏନ୍ ଦେଇଛି ବୋଲି ସେଠି ଲାଷ୍ଟ ଏନ୍ ଲେଖିଛି। ଆଉ ଗୋଟେ କ'ଣ ଲେଖିଦେବି? I 20। I 20 ମାନେ କ'ଣ ନା 1 ଟୁ 20। 1 2, ମୁଁ ସବୁ ତ ଆଉ ଲେଖିବାକୁ ଚାହୁଁନି, ଡଟ୍ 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 20ରେ ଶେଷ କରିଦେବାର ଅଛି, ଆଉ ଅଧିକ ଲେଖିଲେ ହବ ନାହିଁ। ଗୋଟେ ହେଉଛି କ'ଣ I 10, ଆଉ ଗୋଟେ ଆସିଲା କ'ଣ I 16 ବା I 16 ଗୋଟେ ଦେଇଛି। I 16 କ'ଣ ହବ ନା 1 2 3 4 5 ଡଟ୍ ଡଟ୍ 16 ପର୍ଯ୍ୟନ୍ତ ଲାଷ୍ଟ, ଆଉ ଅଧିକ ଲେଖିଲେ ହବ ନାହିଁ, କାହିଁକିନା ମୁଁ ଏଇଠି I N ଦେଇଥିବାରୁ ଶେଷରେ ଏନ୍ ଲେଖିଛି। ଏଇଠି କ'ଣ I 20 ଦେଇଛି ତ 20 ଲାଷ୍ଟ ଲେଖିଲି, I 16 ଦେଇଛି ତ 16 ଲାଷ୍ଟ। ଏବେ କ'ଣ କହିଛି? I 20 two I 16କୁ ଅନ୍ତର କର, ଆଉ ଗୋଟେ I 16 two I 20 ଅନ୍ତର କର। ମାନେ ସେ କ'ଣ କହିଛି? I 20କୁ 16 ଗୋଟେ ଥର ଅନ୍ତର କର, ଆଉ ଗୋଟେ 16କୁ 20 ଗୋଟେ ଥର ଅନ୍ତର କର। ତ ଦେଖିବା ସେମ୍, ପ୍ରଥମେ କ'ଣ କରିଦିଏ? I 20 ଅନ୍ତର I 16। ତ ମୁଁ ଏବେ ସର୍ଟକଟ୍ରେ ବୁଝେଇ ଦେଉଛି, ତମେ ଘରେ ନିଜେ କରିବ। କ'ଣ I 20 ମାନେ କ'ଣ କରିବା ନା ବନ୍ଧନୀ ଦେଇକିରି 1 ଟୁ 20 ପର୍ଯ୍ୟନ୍ତ ପୁରା ଲେଖିବ। 1 2 3 4 ଡଟ୍ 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 20 ପର୍ଯ୍ୟନ୍ତ। ଏଇଠି ମୁଁ ଆଉ ଲେଖୁନି, ସମୟ ନାହିଁ, ପ୍ଲସ୍ ସ୍ପେସ୍ ମଧ୍ୟ ନାହିଁ। ତ ଏବେ ଦେଖିଲେ କ'ଣ I 20 ହେଇଗଲା। I 16 ମାନେ କ'ଣ କରିବା? ଅନ୍ତର ଦେଇଦେଲି, ବନ୍ଧନୀ ଦେଲି, ତାପରେ I 1 two 16 ପର୍ଯ୍ୟନ୍ତ ଲେଖିବା। 1 2 3 ଡଟ୍ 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 1 ଟୁ 16 ସରିଗଲା। ଏ ଦୁଇଟା ଅନ୍ତର କରିବା। ତ ଅନ୍ତର କଲା ଟିକେ ଆମେ ଭାବିବା, ଦେଖ ଏଠି 20 ଅଛି, ଏଠି 16 ଅଛି। ତ ଆମେ କ'ଣ ଜାଣିଛେ? ଅନ୍ତର କ'ଣ କୁହାଯାଇଥିଲା ନା ଯାହା ବି ଡବଲ ଅଛି ଲେଖିବାର ଆବଶ୍ୟକ ନାହିଁ। ତ 1 ଟୁ 16 ପର୍ଯ୍ୟନ୍ତ ଡବଲ ହେଇଗଲା, କାହିଁକି ନା ଆର ମଧ୍ୟ 1 ଟୁ 16 ଅଛି, ଆର ମଧ୍ୟ 1 ଟୁ 16 ଅଛି। ତ ମୁଁ କ'ଣ କରିଦେବି? 1 ଟୁ 16 ପର୍ଯ୍ୟନ୍ତ ଆଉ ଲେଖିବି ନାହିଁ। ଆଉ କ'ଣ ରଖିଲା? 1 ଟୁ 16 ଛାଡ଼ିଦେଲା, ଆଉ ରହିଲା 17, ଆଉ ରହିଲା 18, ଆଉ ରହିଲା 19, ଆଉ ରହିଲା 20। ଏଇଟା କ'ଣ ସରିଲା ନା ଆର ଉତ୍ତର ସରିଲା। ଏବେ ଦେଇଛି କ'ଣ? 16 ଟୁ 20କୁ ଅନ୍ତର କରିବା। ତ ଏବେ ଏଇଟା I 16, I 20। ତ ମୁଁ କ'ଣ କରିଦେବି? ତ ପ୍ରଥମେ ମୁଁ 1 ଟୁ 20 ଲେଖିଥିଲି, ଏବେ କ'ଣ ଲେଖିବି? ପ୍ରଥମେ 1 ଟୁ 16 ଲେଖିଦେବି। 1 2 3 ଡଟ୍ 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 16। ତାପରେ ଦ୍ୱିତୀୟ ସେଟଟାକୁ କ'ଣ କରିବି? 1 ଟୁ 20 ଲେଖିବି। ତ କ'ଣ? 1 ଟୁ 20, 1 2 3 4 ଡଟ୍ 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 20। ତ ମୁଁ କ'ଣ କହିଥିଲି ସବୁବେଳେ ତ ସେଟ୍ 1 ତ ସେଟ୍ 2 ଦେଖିବାକୁ ପଡ଼ିବ ନା। ମୁଁ ପ୍ରଥମରୁ କ'ଣ ଦେଖିଥିଲି? 1 ଟୁ 20 ଥିଲା। 1 ଟୁ 20 ମାନେ କ'ଣ? 1 ଟୁ 17 ବି ସେଟ୍ରେ ଥିଲା, ତେଣୁ ମୁଁ 1 ଟୁ 16 ଛାଡ଼ିଦେଲି। ଏବେ କ'ଣ କହିଛି? ଏଇଠି 1 ଟୁ 16 ଦେଇଛି, ଆଉ 1 16 ପର୍ଯ୍ୟନ୍ତ ପରେ ଆଉ କିଛି ନାହିଁ। ଆର ମାତ୍ର କ'ଣ ଅଛି? 1 ଟୁ 16 ପରେ ଆଉ 17, 18, 19 ଅଛି। ତ ଅନ୍ତର ଯେତେବେଳେ କରିବା, ଅନ୍ତର କଲାବେଳେ ଏପଟର ବଳକା ଅଂଶ ହିଁ ଲେଖାଯାଏ, ତ ଏପଟର ବଳକା ଅଂଶ ହିସାବ କରାଯାଏ ନାହିଁ। ତ ଏପଟର ଆଉ ବଳକା ଅଂଶ ନାହିଁ। ତ ଆର 1 ଟୁ 16 ଅଛି, ଆର ମଧ୍ୟ 1 ଟୁ 16 ଅଛି। ତ ଆର 1 ଟୁ 16 ମୁଁ କ'ଣ କରିଦେଲି? କାଟିଦେଲି। ଆର ମଧ୍ୟ 1 ଟୁ 16 କ'ଣ କରି କାଟିଦେଲି। ଆର ଆଉ କୌଣସି ଅଙ୍କ ନାହିଁ। ତ ଅଙ୍କ ନଥିଲା, ଆଉ କ'ଣ କୁହାଯାଉଛି? ଶୂନ୍ୟ ସେଟ୍ ଦିଆଯାଏ। ବାସ୍ ଏତିକି ଆମର ନବମ ଶ୍ରେଣୀର 1ର 1 ପୁରା ଶେଷ ହେଇଯାଇଛି। ତ ଏଥିମଧ୍ୟରେ କାହାର କ'ଣ ଯଦି ଡାଉଟ୍ ଅଛି, କମେଣ୍ଟରେ ଲେଖିକିରି ପଠାଇ ପାରିବ। ଆଉ ମଧ୍ୟ କହୁଛି, ଡିସ୍କ୍ରିପ୍ସନରେ ଆମର ଗୋଟେ ଲିଙ୍କ୍ ଅଛି, ଯେଉଁ ଲିଙ୍କଟା ମିଟିଂ ଆପ୍ ବୋଲି ଅଛି। ମିଟିଂ ଆପ୍ରେ ଆମେ କ'ଣ କରିବା, ମୁଁ ଗୋଟେ କୋଡ଼୍ ପଠେଇବି, ଯାହା ଦରକାର ସେ କୋଡ଼୍ଟି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ସେ କୋଡ଼୍ କ'ଣ କରିବ, ଏଣ୍ଟର କରିକିରି ତୁମେ ଯାହା ବି ଡାଉଟ୍ ଅଛି 1ର ଏର ନବମ ଶ୍ରେଣୀର ସବୁ ଯାହା ଡାଉଟ୍ କ୍ଲିୟର କରିପାରିବେ। ତ ଏତିକି କହି ମୋର କ୍ଲାସ୍ ଟିକେ ଆଜି ବନ୍ଦ କରୁଛି। ତ thank you for watching. ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।